ଆଉ ଆଜ୍ଞା ସହି ହେଉନି। 12 ଘଣ୍ଟା କଣ୍ଟିନ୍ୟୁ 108ରେ କାମ କରିକି ଏତେ କଷ୍ଟ ଆମେ ସହିପାରୁନୁ, ଏତେ ଭାଇଙ୍କୁ ଆମେ ହରେଇ ପାରୁନୁ। ଆର ଗୋଟେ ନିହାତି ପକ୍ଷେ ସୁବିଚାର କରାଯାଉ ସରକାରଙ୍କ ପକ୍ଷେ, ନଚେତ୍ ଆଗକୁ ରୋଗୀ ସେବା ବ୍ୟାଘାତ ହେବ, ସରକାର ଦାୟୀ ରହିବେ। 100% ଗାଡ଼ି ବନ୍ଦ ରହିବ, ଗାଡ଼ି ଅଫରୋଡ଼ ହେବ, ଠପ୍। ଆମେ ଆଉ ଯାଇପାରିବୁନି ସରକାରଙ୍କ ପାଖକୁ। ଆମେ ଗାଡ଼ି ବନ୍ଦ, ଆମ ପାଖରେ ସୁଇଚ୍ ଅଛି, ବଟମ୍ ଅଛି, ଆମେ ଗାଡ଼ିଟାକୁ ଅଫରୋଡ଼ କରିବୁ। ସେମାନେ ଆସିବେ ଆମ ପାଖକୁ ଯଦି ସମାଧାନ ହେବ, ନଚେତ ସମାଧାନର ବାଟ ଖୋଲିବନି। ସେମିତି ରୋଗୀ ସେବା ବ୍ୟାଘାତ ଘଟିବ, ଆମେ ମଧ୍ୟ ଜୀବନ ଯାଉଥିବ, ଏଇ ସରକାର ଅନେଇକି ଦେଖିକି ହସୁଥିବ, ଖୁସି ହେଉଥିବ। ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସମ୍ପାଦକ। ଆଜ୍ଞା ଦେଖନ୍ତୁ, ଆମେ ଗତକାଲି ଏକ ଦୁର୍ଘଟଣା ଘଟିଯାଇଥିଲା। କେଉଁଝର ଜିଲ୍ଲାର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଆମକୁ ବ୍ୟାକ୍ ଟୁ ବ୍ୟାକ୍ 12 ଘଣ୍ଟା କଣ୍ଟିନ୍ୟୁଅସଲି କାମ କରାଯାଉଛି। କେଉଁଠି ବି ଘଣ୍ଟାଟେ ରେଷ୍ଟ ମାଗିଲେ CL sir କହୁଛନ୍ତି କାହିଁକି ତୁମେ ରେଷ୍ଟ ନେଲ। ଯଦି କୁହାଯାଉଛି, ପିଲା କହୁଛନ୍ତି ଆଜ୍ଞା CDC କହୁଛି ଆମକୁ ବାଟରେ ରହିକି ଟିକେ ଆସ ବୋଲି, ସେମାନେ କହୁଛନ୍ତି ଯେ ତୁମେ ଯାହାରି CDCରେ ଶୋଇପଡ଼, ଏଇଭଳିଆ ବାର୍ତ୍ତା ଦେଉଛନ୍ତି। ପିଲାମାନେ ଡରିକି ଭୟରେ, ଚାକିରି ଭୟରେ ସେମାନେ ଆଉ କହିପାରୁନାହାନ୍ତି, ରେଷ୍ଟ ନେଉନାହାନ୍ତି। ସେଇ ଘଟଣାଟି ଘଟିଯାଇଛି। କେଉଁଝର ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଛି ଆମ 108, ସେଥିରୁ ଅନ୍ the spot ଉପରେ ଆଟେଣ୍ଡାଣ୍ଟ ଭାଇ ଦେହାନ୍ତ କରିଥିଲେ କାଲି। ଆପଣମାନେ ଜାଣିଥିବେ, କାଲି ମଧ୍ୟ ରୋଡ଼ ଷ୍ଟ୍ରାଇକ୍ ହେଇଥିଲା। ଏବଂ ଆଜି ଯେଉଁ ସମ୍ ହସ୍ପିଟାଲରେ କାଲିଠାରୁ ଯେଉଁ ଆଡ଼ମିସନ୍ ଥିଲେ ଡ୍ରାଇଭର ଭାଇ ଏବଂ EMT ଭାଇ ସମ୍ ଅଲ୍ଟିମେଟ୍ରେ ମଧ୍ୟ ଆଡ଼ମିସନ୍ ଅଛନ୍ତି। କିନ୍ତୁ ଡ୍ରାଇଭର ଭାଇ ଏବେ ଡକ୍ଟର କହୁଛନ୍ତି cardiac arrest may be no more, କିଛି ସମୟ ଭିତରେ ସେ ଘୋଷଣା ଦେବେ। ଆଜିକୁ ପ୍ରାୟ ଆମେ ଦେଖିଲୁଣି 108 ଆସିବା ଦିନଠାରୁ ଏଇ ଯେଉଁ ରୋଗୀ ସେବାରେ ପ୍ରକୃତ ରୋଗୀ ସେବା କରିବା ପାଇଁ ଏ ସଂସ୍ଥା ଆସିନାହିଁ, ଏ ବେପାର କରିବା ପାଇଁ ଆସିଛି। ଏ ବେପାରରେ ସଂଲଗ୍ନ ରହୁଛନ୍ତି କମ୍ପାନୀ ଏବଂ ଗଭର୍ଣ୍ଣମେଣ୍ଟ ଏବଂ NHM ଏବଂ ଲେବର କମିଶନର। ଇଏ ସଂଲଗ୍ନ ରହିକି ପଇସାକୁ ବାଣ୍ଟିକି ନେଇକି ଆମ ପିଲାମାନେ, ଆମ କର୍ମଚାରୀମାନେ ମରୁଛନ୍ତି। ଆଉ ସହ୍ୟ କରିପାରୁନୁ ଆମେ ଆଜ୍ଞା। ଆଜିକୁ ଦୀର୍ଘ 2 ବର୍ଷ ତଳେ ଆମେ ଆରମ୍ଭ କଲୁଣି ଏଇ ଯେଉଁ ସଂଗଠନ କରିକି କେମିତି ସରକାରଙ୍କ ପାଖରେ ପହଞ୍ଚିବା। ଆମେ ଯେତେ ଚେଷ୍ଟା କରୁଛୁ କେମିତି ଆକ୍ସିଡେଣ୍ଟ ବଞ୍ଚିବ, କେମିତି ଆମକୁ ଟିକେ ରେଷ୍ଟ ନିଆଯିବ, କେମିତି ଯାହା କଲେ ବି ସରକାର ଶୁଣୁନାହାନ୍ତି କି କମ୍ପାନୀ ଶୁଣୁନି। ରାତିରେ ଘଣ୍ଟେ 2 ଘଣ୍ଟା ରେଷ୍ଟ ମାଗିଲେ ବି ଆମକୁ ରେଷ୍ଟ ଦେଉନି। ଅହରହ 12 ଘଣ୍ଟା, ଅହରହ 12 ଘଣ୍ଟା କେଉଁଠି ନାହିଁ, ନିୟମ ନାହିଁ। ଏବେ ମଧ୍ୟ ଲେବର କମିଶନର କହିଥିଲେ 8 ଘଣ୍ଟା ଡ୍ୟୁଟି ଏବଂ 12 ଘଣ୍ଟା କୌଣସି ମତେ ନାହିଁ। ତାପରେ ବି ସେମାନେ ଆମକୁ 12 ଘଣ୍ଟା କରୁଛନ୍ତି, କହୁଛନ୍ତି ପୁଣି 12 ଘଣ୍ଟା ପରେ ଆମେ OT ଦେବୁ, କିନ୍ତୁ 12 ଘଣ୍ଟା ଡିଭାଇଡ଼େଡ଼ ବାଇରେ ଦେବୁ, ଯେଉଁଟାକି ନିୟମ ନାହିଁ। ସେଥିପାଇଁ ଆମ ଜୀବନ ଆଜି ମଧ୍ୟ ଯାଇଛି। ପ୍ରାୟ 2 ବର୍ଷ ଭିତରେ ଆମେ 18 ଜଣ ଭାଇଙ୍କୁ ଦେହାନ୍ତ ବା ହରେଇ ସାରିଲୁଣି। ଆଉ ଆଜ୍ଞା ସହି ହେଉନି। 12 ଘଣ୍ଟା କଣ୍ଟିନ୍ୟୁ 108ରେ କାମ କରିକି ଏତେ କଷ୍ଟ ଆମେ ସହିପାରୁନୁ, ଏତେ ଭାଇଙ୍କୁ ଆମେ ହରେଇ ପାରୁନୁ। ଆର ଗୋଟେ ନିହାତି ପକ୍ଷେ ସୁବିଚାର କରାଯାଉ ସରକାରଙ୍କ ପକ୍ଷେ, ନଚେତ୍ ଆଗକୁ ରୋଗୀ ସେବା ବ୍ୟାଘାତ ହେବ, ସରକାର ଦାୟୀ ରହିବେ।
ସରକାର କ'ଣ ଦାବି, କ'ଣ ଜଣେଇବେ ଆପଣ?
ଆମର ଦାବି ହେଉଛି, ଆମେ ଯେଉଁ ରୋଗୀ ସେବା ଦେଉଛୁ ଆଜିକୁ ସମସ୍ତଙ୍କୁ ନିଜ ଦେହ ଜୀବନକୁ ମାନେ ଖାତିର ନ କରିକି, ସେମିତି ସରକାର ଆମ ପାଇଁ ସ୍ୱତନ୍ତ୍ର ନିୟମ ଗୋଟେ ଲାଗୁ କରନ୍ତୁ। ଆମେ କେତେ ଘଣ୍ଟା ଡ୍ୟୁଟି କରିବା ଦରକାର, କେମିତି ଆମେ କାମ କରିବା ଦରକାର ଏବଂ ଆମ ପରିବାର କ'ଣ ଆମଠୁ ମାନେ ସୁରକ୍ଷିତ କ'ଣ ରହିପାରିବେ। ଆମକୁ ଆମ ଘରର ପରିବାର ମାନେ ଅନେଇ ରହୁଛନ୍ତି, ଆମ ଜୀବନ ସୁରକ୍ଷିତ ନୁହଁ। ଆମେ ଆକ୍ସିଡେଣ୍ଟରେ ମଲେ ଆମକୁ କିଛି ପଇସା ମିଳୁନାହିଁ। ତେଣୁ ଏସବୁ ବିଷୟରେ ଆକୁ ତଦନ୍ତ କରାଯାଉ। ଏ ଗୋଟେ ସ୍କାମ୍ ଚାଲିଛି, କମ୍ପାନୀ ଗୋଟେ ସ୍କାମ୍ କରୁଛି। ଏ ଯେଉଁ ସ୍କାମ୍ରେ କ'ଣ ହେଉଛି ନା, ପୁରୁଣା ପିଲାଙ୍କୁ ଛଟେଇ କରିଦେଇ ନୂଆ ପିଲାଙ୍କୁ ପୁରେଇବା ପଇସା ନେଇକି, ଏବଂ ଯେଉଁ ଗାଡ଼ି ଗୁଡ଼ିକ ମେଣ୍ଟେନାନ୍ସ କାମ କରୁନି। ଏଇ ଗାଡ଼ିଟି ଯେଉଁ ଆକ୍ସିଡେଣ୍ଟ, ଇଏ 7 ଲକ୍ଷ ପରେ ଗାଡ଼ି ଗଡ଼ିଛି, ଯେଉଁଠିକି 1.5 ଲକ୍ଷରୁ 2 ଲକ୍ଷ ତାର ଗୋଟେ ଅଛି, 1.5 ଲକ୍ଷ 2 ଲକ୍ଷ ପରେ ଗାଡ଼ି ରେନ୍ୟୁ ହୁଏ। ଏଠି ରେନ୍ୟୁ କରାଉନି, କୌଣସି ମୋତେ ତାଗିଦ ବା ତଦାରଖ କିଛି ହେଉନି। ଆମର ଦାବି ରହୁଛି ସମ୍ପୂର୍ଣ୍ଣ ତଦାରଖ ହେଉ ଏବଂ ଆମ ଜୀବନ ବଞ୍ଚୁ। ଆମ ଜୀବନ ବଞ୍ଚିଲେ ଆମେ କାହାର ଜୀବନ ବଞ୍ଚେଇବୁ? ବହୁତ ଜୀବନ ଆମେ ହରାଇ ସାରିଲୁଣି। ଆଗକୁ ରୋଗୀ ସେବା ନିଶ୍ଚିନ୍ତ ଆମେ ଠପ୍ କରିବୁ ଏବଂ ସେଇ ସରକାର ଦାୟୀ ରହିବେ ଯେଉଁ ସରକାର ଆମ କଥା ଆଜି ପର୍ଯ୍ୟନ୍ତ ଶୁଣୁନି। ଆଉ ଗୋଟେ କଥା କହିବି, ଆମ ଯେଉଁ କେଉଁଝର ମାଟିରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଛନ୍ତି, ସେଇ କେଉଁଝର ମାଟିରେ ଆଜି ଏଇ ଦୁର୍ଘଟଣା ହେଇଛି, କିନ୍ତୁ ସେ ଆଜି ବି ଚୁପ୍ ରହୁଛନ୍ତି। ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଆମକୁ ଡାକିକି ଗୋଟେ ସୁବନ୍ଦୋବସ୍ତ କରାଯାଉ, ବିଚାର କରାଯାଉ ଏବଂ ଆର ଗୋଟେ ନିୟମ କରାଯାଉ ଯେ କ'ଣ କେମିତି 108 ଚାଲିପାରିବ, ରୋଗୀ ସେବା ଠିକ୍ ଦେଇପାରିବେ।
ଆ ଉପରେ ସରକାରଙ୍କ ସହିତ କିଛି ଆଲୋଚନା କରିଛନ୍ତି ନା ଆଗରୁ କରିଛନ୍ତି ସରକାର?
ଆ ପୂର୍ବରୁ ଆମେ ଯାଇଥିଲୁ, ଲେବର କମିଶନର ସହିତ ଆଲୋଚନା ହେଇଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଆମକୁ ଡାକି ନାହିଁ। ଆଉ ଶାଳିନୀ ପଣ୍ଡିତ ମ୍ୟାଡ଼ାମ୍ ଥିଲେ ଯେଉଁ, ସେ କହିଥିଲେ ଯେ ଆମକୁ ନୂଆ କମ୍ପାନୀ ଆସିଲା ପରେ ହେବ, ଟେଣ୍ଡର ଚେଞ୍ଜ ହେଉଛି। କିନ୍ତୁ ନୂଆ କମ୍ପାନୀ ଆସିବା ଭିତରେ ଆମେ ପ୍ରାୟ ବହୁତ ଭାଇଙ୍କୁ ହରାଇ ସାରିଲୁଣି। ଆମକୁ ଏଇ ଯେଉଁ ପୁରୁଣା କମ୍ପାନୀ ଛାଡ଼ୁଛି ନଭେମ୍ବର ଭିତରେ, ନୂଆ କମ୍ପାନୀ ଆସୁଛି ନଭେମ୍ବର ଭିତରେ, ଆରି ଭିତରେ କ'ଣ ଗୋଟେ କରନ୍ତୁ, ଏତିକି ଆମକୁ ମାନେ।
ଦାବି ପୂରଣ ନ ହୁଏ, ଆଗାମୀ ପଦକ୍ଷେପ କ'ଣ ନେବେ 108 କର୍ମଚାରୀ?
ଦାବି ପୂରଣ ନହେଲେ ଦେଖନ୍ତୁ, ଆମେ ଜୀବନ ଯାଇଛି, ଆମ ଭାଇ ଯାଇଛି, ଦାବି ପୂରଣ ନହେଲେ ଆମେ କାହାରିକୁ ଛାଡ଼ିବୁନି। ଆମର ଦାବି ରହୁଛି ଯେ 8 ଘଣ୍ଟା ଡ୍ୟୁଟି କରାଯାଉ, ନଚେତ୍ 8 ଘଣ୍ଟାରୁ ଯଦି ସ୍ପ୍ରେଡ଼ ଓଭର ଅଧିକ କରାଯାଉଛି ଆମକୁ ରେଷ୍ଟ ଦିଆଯାଉ, ପ୍ରପର୍ ରେଷ୍ଟ।
ଯଦି ନ ଦିଆଯାଉଛି, ଆମେ ଗାଡ଼ିକୁ ଅଫ୍ ରୋଡ଼ ମାରିବୁ, ରେଡ଼୍ ବଟନ୍ ମାରିବୁ। ଆଜି ପର୍ଯ୍ୟନ୍ତ 4 ଘଣ୍ଟା ଲେଖେ ମାଗଣା ଖଟିଛୁ, 8 ଘଣ୍ଟାର ପଇସା ପାଇକି 12 ଘଣ୍ଟା। ଆଗକୁ ଆଉ ଖଟିବୁନି। ସେଇ 4 ଘଣ୍ଟା କ'ଣ ଆମେ ଟୋଟାଲ୍ ଗାଡ଼ି ଅଫ୍ କରିବୁ। ସେଇ ରେଡ଼୍ ବଟନ୍ରେ କମ୍ପାନୀ ଆମ ସାଙ୍ଗରେ ଡ୍ୟୁଟି କରିବା। ପେସେଣ୍ଟ ଯଦି କଲ୍ ଆସୁଛି, ସେ ଦେବ, ଆମେ କଲ୍ ନେବୁ, ନହେଲେ ଆମେ ନେବୁନି। ରେଡ଼୍ ବଟନ୍ରେ ଗାଡ଼ି ରହିବ, ଆମେ ପେସେଣ୍ଟ ରୋଗୀ ସେବା ଦେବୁ, ଗାଡ଼ି ପାଖରେ ବସିବୁ।
ଆପଣ ଆନ୍ଦୋଳନ ତୀବ୍ର ହେବନି ଭାବୁଛନ୍ତି?
ଆନ୍ଦୋଳନ ତୀବ୍ର ହେବ। ଆନ୍ଦୋଳନ ପାଇଁ ଗତକାଲି ଆମେ ଭିସି କରିଥିଲୁ। ଅଲ୍ ଓଡ଼ିଶା 30ଟି ଜିଲ୍ଲାରୁ, ସବୁ ଜିଲ୍ଲାରୁ ମତ ନେଇଥିଲୁ। ସବୁତକ ଗାଡ଼ି 100% ଗାଡ଼ି ବନ୍ଦ ରହିବ। ଗାଡ଼ି ଅଫରୋଡ଼ ହେବ, ଠପ୍। ଆମେ ଆଉ ଯାଇପାରିବୁନି ସରକାରଙ୍କ ପାଖକୁ। ଆମେ ଗାଡ଼ି ବନ୍ଦ, ଆମ ପାଖରେ ସୁଇଚ୍ ଅଛି, ବଟମ୍ ଅଛି, ଆମେ ଗାଡ଼ିଟାକୁ ଅଫରୋଡ଼ କରିବୁ। ସେମାନେ ଆସିବେ ଆମ ପାଖକୁ ଯଦି ସମାଧାନ ହେବ, ନଚେତ ସମାଧାନର ବାଟ ଖୋଲିବନି। ସେମିତି ରୋଗୀ ସେବା ବ୍ୟାଘାତ ଘଟିବ, ଆମେ ମଧ୍ୟ ଜୀବନ ଯାଉଥିବ। ଏଇ ସରକାର ଅନେଇକି ଦେଖିକି ହସୁଥିବ, ଖୁସି ହେଉଥିବ ଯେ ସେଇ ଦେଖୁଥିବ, ଏଇ ରୋଗୀମାନଙ୍କର ଜୀବନ ମଧ୍ୟ ଯିବ, ଆମମାନଙ୍କର ଜୀବନ ମଧ୍ୟ ଯିବ।